କରିଥିଲି ନା ବାହା ହବୁନି ବୋଲି? ଯଦି ବାହା ହବୁ ଏ ଘର ଦୁଆର ମୁହଁ ମାଡ଼ିବୁନି ବୋଲି। କଣ ପାଇଁ ଆସିଛୁ ଏଠିକି?
ଆଣ୍ଟି, ସେ ଭଲପାଇଛି, ଭୁଲ ତ କିଛି କରିନି ନା? ଯେତେ ହେଲେ ବି ସେ ଆପଣଙ୍କ ଝିଅ, ବଡ଼ ମନ କରି କ୍ଷମା କରିଦିଅନ୍ତୁ।
ଛି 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 ଛି, ସେ କାଇଁ ମୋ ଝିଅ ହବ ମ?
ମାନୁଛି, ସେ ଆପଣଙ୍କୁ ନ କହି ବାହା ହେଇଯାଇଛି, ଆଉ ତା ବୋଲି କ'ଣ ଆପଣ ମା ଝିଅର ସମ୍ପର୍କ କାଟିଦେବେ ନା କ'ଣ?
କଣ କହିଲୁ, କଣ କହିଲୁ? ସେ ତତେ କହିଛି ସେ ମୋ ଝିଅ ବୋଲି? ବଢିଆ ଡ୍ରାମା ଆଉ। ଆରେ, ସ୍ୱାମୀ ଛାଡ଼ିଦେଲା ବୋଲି ଦୁଃଖରେ ଆସି ଏଠି କାନ୍ଦିଲା। ଦୟା ଦେଖେଇ ଘରର କାମ କରେ ବୋଲି ରଖିଦେଲି। ମୋର ଭଲ ଭଲ ଡ୍ରେସ୍ ଦେଲି ପିନ୍ଧିବା ପାଇଁ, ଗାଡି ଦେଲି ବୁଲିବା ପାଇଁ। ତାର ବଢିଆ ଫାଇଦା ଉଠେଇଲା ଆଉ ମନେ ମନେ ମାଲିକାଣୀ ଭାବିଦେଲା। ମୋ ଡ୍ରାଇଭର ମତେ ଠିକ କହୁଥିଲା ଏତେ ମୁଣ୍ଡରେ ବସାଅନି ବୋଲି। ଏବେ ଦେଖ।
ଇଏ ମ୍ୟାରେଡ୍?
ହଁ।
ହଁ।
ତ କଣ ହେଇଗଲା? ଇ ମୋ ମନକୁ ଦେଖି ଭଲ ପାଇଛନ୍ତି। ୟାଙ୍କୁ ତମେ ଚିହ୍ନିନ। ତମ ଭଳିଆ 100ଟା ଲୋକଙ୍କୁ ଚୁଟକିରେ କିଣିଦେବେ। କୋଟିପତି।
Go to hell. Driver, gate ବନ୍ଦ କର।
ଆରେ ଯା ମ, ବେଶୀ ବଡ ଲୋକ ଦେଖେଇ ହଉଛି। ବେବି, ଆମେ ଯିବା।
ଟିକେ ରହ। ତୁ ଏ ଘର ଝିଅ ନୁହଁ, ଚାକରାଣୀ। ମ୍ୟାରେଡ୍ ବି?
ହଁ, ଆମ ପାଇଁ ତ ପ୍ରେମ ଇମ୍ପୋର୍ଟାଣ୍ଟ। ଶୁଣ ଟିକେ, ମୁଁ ତମ ପାଇଁ ସବୁ ଛାଡ଼ିଦେବି।
କୋଟିପତି ଝିଅ, ତତେ ବାହା ହେଲେ ମୋ ଲାଇଫ ସେଟେଲ ହେଇଯିବ ବୋଲି ଭାବିଥିଲି, ହେଲେ ତୁ ତ ଦରିଦ୍ରଟା।
ତମର ତ ପଇସା ଅଛି ନା ବେବି?
ପଇସା ନା ଚୋପାଟା ଅଛି ବେବି। ଆବେ, ମୁଁ ଗୋଟେ ଅଟୋବାଲା, ମୋ ବୋପା ବି ଗୋଟେ ଅଟୋବାଲା, ଆମ ପରିବାର ଯାକ ମହାକାଙ୍ଗାଳିଆ। ବେକାର ହେଇଗଲା, ବେକାର ହେଇଗଲା ଲାଇଫଟା।
ନା, ମତେ ଏମିତି ଛାଡ଼ିକି ଯାଅନି। ଦେଖ, ମୁଁ ତମକୁ ଛାଡ଼ିବିନି। ମୁଁ ତମ ନାଁରେ କେସ୍ ଦେଇଦେବି। ଶୁଣ, ଫେରି ଆସ, ଆସ।
ହଁ, ଯାଉଛି ଯାଉଛି।
ମା, ନମସ୍କାର।
କିଏ ତମେ?
ମା, ମୁଁ ତମର ବଡ ବୋହୂ।
କଣ?
ହୁଁ, କାଲି ସକାଳେ ମତେ ତମ ବଡ ପୁଅ ବାହା ହେଇଥିଲେ।
ହଁ, ଆରେ ଆରେ, ହଁ।
ବାପା, ବାପା, ନମସ୍କାର। ବାପା, ମୁଁ ତମର ବୋହୂ। ତମେ ବୋଧେ ମୋର ନଣନ୍ଦ।
ବୋଉ, ଇଏ କିଏ?
ଦିଅର ବୋଧେ। ହାଇ, ମୁଁ ତମ ଭାଉଜ। ଇଏ ନାହାନ୍ତି କି?
ଇଏ କିଏ?
ଇଏ କିଏ କଣ, ତମ ଭାଇ ବା।
ରୁମରେ ଶୋଇଥିବ।
ରୁମଟା ଦେଖେଇ ଦେଇଥିଲେ ମୁଁ ଯାଇକି ତାଙ୍କୁ ଉଠେଇ ଦେଇଥାନ୍ତି। ତାଙ୍କ ରୁମଟା କୋଉଠି ଦେଖଉନାହାନ୍ତି?
ଏଇ ଏଇ, ତୁ ଇଆଡ଼େ କୁଆଡ଼େ ଅଛୁ? ଏଠି କୁଆଡ଼େ ଅଛୁ?
ବାହା ହେଇସାରିଲା ପରେ ସବୁ ଝିଅଙ୍କର ଆଡ୍ରେସ ତ ଶାଶୁଘର।
ଆରେ, ଇଏ ଏଠି କଣ ଚାଲିଛି?
ଏ ବୋଉ, ଇଏ ଗୋଟେ ବାଜେ ଝିଅଟା।
ଆଚ୍ଛା, ମୋ ସହିତ ବୁଲିଲ କିଛି ନାହିଁ, ସିନେମା ଦେଖିଲ କିଛି ନାହିଁ, ଆଉ ମୋ ସହିତ ରାତି କଟେଇଲ ସେଇଟା ବି କିଛି ନାହିଁ। ମତେ ବାହା ହେଲା ପରେ ବାଜେ ପିଲା ବୋଲି କହୁଛନ୍ତି।
ବାପା, ଅନେଇଛ କଣ? ତମ ବୋହୂକୁ ଆଶୀର୍ବାଦ କର, ଟିକେ ବନ୍ଦାପନା କର, ଘର ଭିତରକୁ ନେଇକି ଯାଅ।
ଏ, ତୁ ଚୁପ୍ କର।
ଏ ଦିଅରଙ୍କ ଉପରେ କାହିଁକି ରାଗୁଛ? ଇଏ କେତେ ଭଲ।
ଛୁଅନି, ମତେ କହୁଛି, ଦୂରକୁ।
ରୁମି, ଦେଖ କେମିତି କହୁଛନ୍ତି।
ଶୁଣୁଛି ବୋଲି ବହୁତ ଗପୁଛୁ, ବାହାର ଏଠୁ।
ଚାଲ ବାହାରକୁ ଚାଲ ଚାଲ।
ଛାଡ଼।
ହଟ୍, ଚାଲ।
ଛାଡ଼, ଛାଡ଼ ମତେ, ଛାଡ଼ ମତେ।
ଚାଲ।
ମତେ ଘରକୁ ନ ନବା ଯାଏ ମୁଁ ଏଇଠି ବସିବି। ଦେଖିବ ମୁଁ କଣ କରିବି।
ଆରେ, ଏ କଣ ଏସବୁ?
ମତେ ଏସବୁ କିଛି ପଚାରନି।
ହଁ?
ସମ୍ଭାଳ ସମ୍ଭାଳ ପିତାଶ୍ରୀ, ତମ ପୁତ୍ରମଣି ଗୋଟେ ବଜ୍ର କିଳା ନେଇ ଆସିଛନ୍ତି, ସମ୍ଭାଳ।
ଆପଣଙ୍କର କଣ ହେଇଛି, ଆପଣ ଆମକୁ କୁହନ୍ତୁ।
ମୋ ନାଁ ଲଭଲି ପ୍ରିୟଦର୍ଶିନୀ। ୟାଙ୍କ ବଡ଼ ପୁଅ। ମୁଁ ଆଉ ସେ ପରସ୍ପରକୁ ବହୁତ ଭଲ ପାଉଥିଲୁ। ସେ ମତେ ଡେଲି ଡେଲି ଗୋଲାପ ଫୁଲ ଦଉଥିଲେ, ଦିନକୁ ହଜାରେ ଥର I love you କହୁଥିଲେ।
ଲୋକାଇ ଘର ସାମ୍ନାରେ କି ପାଲା ଚାଲିଛି?
ମୋ ବିନା ବଞ୍ଚି ପାରିବେନି ବୋଲି କହୁଥିଲେ। ଆମେ ଫିଜିକାଲ ବି ହେଇଛୁ। ମତେ କାଲି ବାହା ବି ହେଇଛନ୍ତି। ଆଜି ମତେ ଘରେ ବି ପୁରେଇ ଦଉନାହାନ୍ତି। ସେ ମତେ ନ ମିଳିଲେ ମୁଁ ଏଠୁ